Hello students, welcome to my Study Line YouTube channel. ଦେଖ ପିଲାମାନେ, ତୁମର ସୋମବାର ହିଷ୍ଟ୍ରି ଆମର ପରୀକ୍ଷା ହେବ, ବୋର୍ଡ଼ ପରୀକ୍ଷା, କାଉନସିଲ୍ ପରୀକ୍ଷା ହେବ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ସେଟ୍ଟା ମୁଁ ଆଜି ନେଇ ଆସିଛି। ତେଣୁ ଏଇ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ପଡ଼ିବାର ସମ୍ଭାବନା ଅଛି। ତେଣୁ ଏଗୁଡ଼ିକ ସବୁ ପ୍ରାକ୍ଟିସ୍ କରିଦିଅ। ଓକେ, ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ୍କୁ ନୂଆ କରି ଭିଜିଟ୍ କରୁଛ, ସେମାନେ ଲାଇକ୍ କର, ନିଶ୍ଚିତ ଲାଇକ୍ କର ଏବଂ ସେୟାର କର। ଓକେ, ଠିକ୍ ଅଛି। ବର୍ତ୍ତମାନ ଆମେ ଆରମ୍ଭ କରିବା। ଏଇ ପ୍ରଶ୍ନ ଗୁଡ଼ିକ ଶୀଘ୍ର ସେ ଆନ୍ସର୍ କହିଦେଉଛି, ଆନ୍ସର୍ ଦେବ। କିଏ ପରବର୍ତ୍ତୀ ବୈଦିକ ଯୁଗର ଶାସନରେ ଆକାଶ, ଦେଖ, ଆକାଶ ଭାପ ଭାବେ ଜ୍ଞାତ ଥିଲେ? କିଏ ପରବର୍ତ୍ତୀ ବୈଦିକ ଯୁଗର ଶାସନରେ ଆକାଶ ଭାପ ଭାବେ ଜ୍ଞାତ ଥିଲେ? କିଏ ହେବ? ଉତ୍ତର କୁହ ପିଲାମାନେ। ହଁ, ଉତ୍ତର ହେଉଛି ପଶା ଖେଳ ପରିଚାଳକ। ଓକେ, ଉତ୍ତର ହେଉଛି ପଶା ଖେଳ ପରିଚାଳକ, ଆଇଭି ଉତ୍ତର। ଓକେ, ଠିକ୍ ଅଛି। କେଉଁ ସହର ଭସର ରାଜଧାନୀ ଥିଲା? ଭସର ରାଜଧାନୀ କିଏ ଥିଲା? 2 ନମ୍ବର ହେଉଛି କୌଶାମ୍ବୀ। ଉତ୍ତର ହେଉଛି କୌଶାମ୍ବୀ। ଓକେ, ତାପରେ 3 ନମ୍ବର କ୍ୱେଶ୍ଚେନ୍, ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚାରିତ ଚାରି ପ୍ରତିଜ୍ଞା ସହିତ ମହାବୀର ଯୋଗ କରିଥିବା ପଞ୍ଚମ ପ୍ରତିଜ୍ଞା କ'ଣ ଥିଲା? ପଞ୍ଚମ ପ୍ରତିଜ୍ଞା କ'ଣ ଥିଲା କୁହ? ଉତ୍ତର ହେଉଛି ବ୍ରହ୍ମଚର୍ଯ୍ୟ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ବ୍ରହ୍ମଚର୍ଯ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ କଂଗ୍ରେସ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେଲା? କେଉଁଠାରେ କଂଗ୍ରେସ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? ଉତ୍ତର ହେଉଛି ନାଗପୁର। ଓକେ, thank you. I ଉତ୍ତର ହେଉଛି I, Nagpur. Okay, ତାପରେ ଦେଖ, ନାଗପୁର। ହଁ, ଉତ୍ତର ହେଉଛି ନାଗପୁର। ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା କେଠି? ନାଗପୁର, ନାଗପୁର। ଦେଖ, ତାପରେ ଦେଖ, କେବେ ବିହାର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା? ବିହାର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା କେବେ କୁହ ପିଲାମାନେ? ଉତ୍ତର ହେଉଛି 1 ଏପ୍ରିଲ 1912। ହେଲା, 1 ଏପ୍ରିଲ, ଏପ୍ରିଲ 1, 1912ରେ ବିହାର ଆଉ ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ଓକେ, ତାପରେ ଦେଖ, ଏଇଟା ଯେଉଁ ଷ୍ଟାର ଚିହ୍ନ, ଏଇଟା ପଡ଼ିବନି। ହେଲା, ଓକେ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, କିଏ ପ୍ରଥମ ଥର ପାଇଁ ଖାଲସା ପନ୍ଥ ସ୍ଥାପନ କରିଥିଲେ? କିଏ ପ୍ରଥମ ଥର ପାଇଁ ଖାଲସା ପନ୍ଥ ସ୍ଥାପନ କରିଥିଲେ କୁହ ପିଲାମାନେ? ଏଇଚର ଉତ୍ତର, ହଁ, ଗୁରୁ ଗୋବିନ୍ଦ ସିଂ। Thank you, ଧନ୍ୟବାଦ। I V ଉତ୍ତର ଗୁରୁ ଗୋବିନ୍ଦ ସିଂ। ତାପରେ ଦେଖ, କେଉଁମାନେ ଅଶୋକଙ୍କ ରାଜତ୍ୱ ସମୟରେ ଲୋକମାନଙ୍କର ଆଧ୍ୟାତ୍ମିକ ବିକାଶ କାର୍ଯ୍ୟରେ ନିୟୋଜିତ ଥିଲେ? କେଉଁମାନେ ଅଶୋକଙ୍କ ରାଜତ୍ୱ ସମୟରେ ଲୋକମାନଙ୍କର ଆଧ୍ୟାତ୍ମିକ ବିକାଶ କାର୍ଯ୍ୟରେ ନିୟୋଜିତ ଥିଲେ କୁହ ପିଲାମାନେ? ଉତ୍ତର ହେଉଛି ଧର୍ମ ମହାମାତ୍ର ମାନେ। ଓକେ, thank you. ଉତ୍ତର ହେଉଛି ଧର୍ମ ମହାମାତ୍ର ମାନେ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭାରବୀଙ୍କ ଦ୍ୱାରା ରଚିତ ହୋଇଥିଲା? କେଉଁଟି ଭାରବୀଙ୍କ ଦ୍ୱାରା ରଚିତ ହୋଇଥିଲା କେଉଁଟି କୁହ? ହଁ, କିରାତାର୍ଜୁନମ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି 2 I, କିରାତାର୍ଜୁନମ। ହେଲା, ଭାରବୀଙ୍କ ଦ୍ୱାରା ରଚିତ ହୋଇଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ରାଜତ୍ୱ ସମୟରେ ଅନୁଷ୍ଠିତ ହୋଇଥିବା ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ କୁହ ପିଲାମାନେ? ଅଶୋକଙ୍କ ରାଜତ୍ୱ ସମୟରେ ଅନୁଷ୍ଠିତ ହୋଇଥିବା ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ? ସଭାପତି କିଏ ଥିଲେ? ହଁ, ଠିକ୍ ଅଛି। ହଁ, କୁହ କୁହ। ମଗଲିପୁତ ଟିସା। ଓକେ, thank you. ମଗଲିପୁତ ଟିସା। ହେଲା, ମଗଲିପୁତ ଟିସା, I ଉତ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ସିନ୍ଧୁ ଉପତ୍ୟକା ସଭ୍ୟତାର ଏକ କଣ୍ଠିମାଳ କାରଖାନା ଆବିଷ୍କୃତ ହୋଇଛି? କେଉଁଠାରେ ସିନ୍ଧୁ ଉପତ୍ୟକା ସଭ୍ୟତାର ଏକ କଣ୍ଠିମାଳ କାରଖାନା ଆବିଷ୍କୃତ ହୋଇଛି କୁହ ପିଲାମାନେ? ହଁ, କୁହ କୁହ। ହଁ, ଉତ୍ତର ହେଉଛି ଚାହ୍ନୁଦାରୋ। ଓକେ, ଉତ୍ତର ହେଉଛି, ହଁ, ଚାହ୍ନୁଦାରୋ, ଚାହ୍ନୁଦାରୋ। ଓକେ, ସିନ୍ଧୁ ଉପତ୍ୟକା ସଭ୍ୟତାର ଏକ କଣ୍ଠିମାଳ କାରଖାନା ଆବିଷ୍କୃତ ହୋଇଛି କେଠି? ଚାହ୍ନୁଦାର। ଓକେ, ପରବର୍ତ୍ତୀ ପ୍ରଶ୍ନ, ଋକ୍ ବୈଦିକ ଯୁଗରେ ଦେବଦେବୀଙ୍କ ମଧ୍ୟରେ କିଏ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ କୁହ ଏଇଟା। ଋକ୍ ବୈଦିକ ଯୁଗରେ ଦେବଦେବୀଙ୍କ ମଧ୍ୟରେ କିଏ ଅଧିକ ଶକ୍ତିଶାଳୀ ଥିଲା? କିଏ? ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ଇନ୍ଦ୍ର। ଇନ୍ଦ୍ର ଅଧିକ। ଋକ୍ ବୈଦିକ ଯୁଗରେ ଦେବାଦେବୀଙ୍କ ମଧ୍ୟରେ ଇନ୍ଦ୍ର ଅଧିକ ଶକ୍ତିଶାଳୀ ଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଡେସ୍ ହେଉଛି ଭାରତର ପ୍ରାଚୀନତମ ମୁଦ୍ରା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଡେସ୍ ହେଉଛି, ପରୀକ୍ଷାରେ ପଡ଼ିଛି ଏଇଟା। ଡେସ୍ ହେଉଛି ଭାରତର ପ୍ରାଚୀନତମ ମୁଦ୍ରା କୁହ। ହଁ, କୁହ କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ହଁ, ଛାପା ମୁଦ୍ରା। ଏଠି ଦେଇଛି ଆହର୍ତ ମୁଦ୍ରା କ'ଣ ଦେଇଛି ଗୋଟେ। ହେଲା, ଉତ୍ତର ଦେଇଛି।
ଆହର୍ତ ମୁଦ୍ରା ଦେଖିବ, ତା ଅନ୍ୟ ନାମ ହେଇଥିବ ଆହର୍ତ ମୁଦ୍ରା। ହେଲା, ଛାପା ମୁଦ୍ରା ମଧ୍ୟ ଅଛି। ଡେସ୍ ଭାରତର ପ୍ରାଚୀନତମ ମୁଦ୍ରା ଛାପା ମୁଦ୍ରା। ଏଠି ଦେଇଛି ଆର୍ହତ ମୁଦ୍ରା ଅଛି। ଓକେ, ଠିକ୍ ଅଛି, ଦେଖିଦେବଟା। ତାପରେ ପିଲାମାନେ, ସିନ୍ଧୁ ଉପତ୍ୟକା ସର୍ବବୃହତ ଅଭିଲେଖ ଡେସ୍ ଠାରୁ ମିଳିଛି। ସିନ୍ଧୁ ଉପତ୍ୟକା ସର୍ବବୃହତ ଅଭିଲେଖ ଡେସ୍ ଠାରୁ ମିଳିଛି, କୁହ। ହଁ, ଉତ୍ତର ହେଉଛି ଧୋଲାଭିରା, ଧୋଲାଭିରା, ଧୋଲାଭିରା। ହେଲା, କ'ଣ? ଧୋଲାଭିରା, ଧୋଲାଭିରା। ଓକେ, ସିନ୍ଧୁ ଉପତ୍ୟକା ସର୍ବବୃହତ ଅଭିଲେଖ ଧୋଲାଭିରା। ଓକେ, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ମହିଷ୍ମତି, ମହିଷ୍ମତି ଡେସ୍ ମହାଜନପଦର ଏକ ସହର ଥିଲା। ମହିଷ୍ମତି ଡେସ୍ ଜନପଦର ସହର ଥିଲା, କୁହ। ଓକେ, thank you. ଉତ୍ତର ହେଉଛି ଅବନ୍ତୀ। ହେଲା, ଅବନ୍ତୀ, ଅବନ୍ତୀ। ମହିଷ୍ମତି ଅବନ୍ତୀ ମହାଜନପଦର ଏକ ସହର ଥିଲା। ଓକେ, ତାପରେ ଦେଖ, ଡେସ୍ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ମରାଠାଙ୍କ ମଧ୍ୟରେ ଦେଓଗାଁ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। କେଉଁ ମସିହାରେ? ଡେସ୍ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ମରାଠାଙ୍କ ମଧ୍ୟରେ ଦେଓଗାଁ ସନ୍ଧି ସ୍ୱାକ୍ଷରିତ ହୋଇଥିଲା, କୁହ ପିଲାମାନେ। ଉତ୍ତର ହେଉଛି 1803, 1803, 1803 ମସିହାରେ। ଓକେ, thank you. ତାପରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ସଦସ୍ୟମାନଙ୍କ ମଧ୍ୟରେ ଡେସ୍ ଏକମାତ୍ର ନିର୍ବାଚିତ ମହିଳା ଥିଲେ। କିଏ, କୁହ ପିଲାମାନେ, କୁହ। ହଁ, ସରଳା ଦେବୀ। ଉତ୍ତର ହେଉଛି ସରଳା ଦେବୀ, ସରଳା ଦେବୀ। ହେଲା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାରେ ସଦସ୍ୟମାନଙ୍କ ମଧ୍ୟରେ ଡେସ୍ ଏକମାତ୍ର ନିର୍ବାଚିତ ମହିଳା ଥିଲେ, ସରଳା ଦେବୀ। ଓକେ, ଠିକ୍ ଅଛି, thank you. ତାପରେ ଦେଖ, ଡେସ୍ ଜୈନ ଧର୍ମର ଆଦି ପ୍ରଚାରକ ଥିଲେ। ଜୈନ ଧର୍ମର ଆଦି ପ୍ରଚାରକ, ମୂଳ ପ୍ରଚାରକ କିଏ, କୁହ କୁହ। ଋଷଭନାଥ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ଋଷଭନାଥ, ଋଷଭନାଥ, ଋଷଭନାଥ। ଋଷଭନାଥ ହେଉଛନ୍ତି ଆମର ଜୈନ ଧର୍ମର ଆଦି ପ୍ରଚାରକ। ଓକେ, ଠିକ୍ ଅଛି। ତାପରେ କି ମୌର୍ଯ୍ୟମାନଙ୍କ ସମୟରେ ନଗର ଶାସନ ବ୍ୟବସ୍ଥାରେ ଡେସ୍ ନଗରାଧ୍ୟଙ୍କ ଅଧୀନରେ ଥିଲା। ମୌର୍ଯ୍ୟମାନଙ୍କର ସମୟରେ, ଦେଖ ପିଲାମାନେ, ମୌର୍ଯ୍ୟମାନଙ୍କ ସମୟରେ ନଗର ଶାସନ ବ୍ୟବସ୍ଥାରେ ଡେସ୍ କିଏ ନଗରାଧ୍ୟଙ୍କ ଅଧୀନରେ ଥିଲା, କୁହ ପିଲାମାନେ। ଉତ୍ତର ହେଉଛି ସ୍ଥାନିକ। ହେଲା, ଉତ୍ତର ହେଉଛି କ'ଣ? ଉତ୍ତର ସ୍ଥାନିକ, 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 ସ୍ଥାନିକ। ଓକେ, ଉତ୍ତର। ହଁ, ତାପରେ ଦେଖିବା, ପଞ୍ଚ ସିଦ୍ଧାନ୍ତ ଡେସ୍କ ଦ୍ୱାରା ରଚିତ ହୋଇଥିଲା। ପଞ୍ଚ ସିଦ୍ଧାନ୍ତ, ପଞ୍ଚ ସିଦ୍ଧାନ୍ତ କାହା ଦ୍ୱାରା ରଚିତ ହୋଇଥିଲା, କୁହ ପିଲାମାନେ। ହଁ, କୁହ କୁହ। ଉତ୍ତର ହେଉଛି ବରାହ ମିହିର, ବରାହ ମିହିର, ବରାହ ମିହିର, ବରାହ ମିହିରଙ୍କ ଦ୍ୱାରା ରଚିତ ହୋଇଥିଲା ପଞ୍ଚ ସିଦ୍ଧାନ୍ତ। ଓକେ, ତାପରେ ସୁଫିମାନଙ୍କ ସାମାଜିକ ଓ ଆଧ୍ୟାତ୍ମିକ ଜୀବନର କେନ୍ଦ୍ରସ୍ଥଳୀକୁ ଡେସ୍ କୁହାଯାଉଥିଲା। ସୁଫିମାନଙ୍କର ସାମାଜିକ ଓ ଆଧ୍ୟାତ୍ମିକ ଜୀବନର କେନ୍ଦ୍ରସ୍ଥଳୀକୁ ଡେସ୍ କୁହାଯାଉଥିଲା, କୁହ। ହଁ, ଖାନକୁଆ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ଖାନକୁଆ। ହେଲା, ଖାନକୁଆ, ଖାନକୁଆ କୁହାଯାଉଥିଲା, ଖାନକୁଆ। ହେଲା, ତାପରେ ଡେସ୍ ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହେଲା। ଡେସ୍ ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହେଲା, କେଉଁ ମସିହାରେ? 1793। 1700 ମନେ ରଖିବ, 1793। ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଡ଼ିବ ପରୀକ୍ଷାର। ହେଲା, 1793, 1793 ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହେଲା। ଓକେ, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଅସହଯୋଗ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସକୁ ଗିରଫ କରାଯାଇ ପରେ ଡେସ୍କୁ ପଠାଇ ଦିଆଗଲା। କେଉଁଠାକୁ ପଠାଇ ଦିଆଗଲା? ହେଲା, ହଜାରିବାଗ। Okay, thank you. Hazaribagh. ଅସହଯୋଗ ସମ୍ବଳରେ ଆନ୍ଦୋଳନ ସମୟରେ, ଅସହଯୋଗ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସକୁ ଗିରଫ କରାଯାଇ ପରେ ହଜାରିବାଗକୁ ସ୍ଥାନାନ୍ତରିତ କରାଗଲା, ପଠାଇ ଦିଆଗଲା। ହେଲା, ହଜାରିବାଗ, ହଜାରିବାଗ। ଓକେ, thank you, ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର। ସମସ୍ତେ ଏଇ ପ୍ରଶ୍ନ ଗୋଟେ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ନିଶ୍ଚିତ ଭାବରେ ପରୀକ୍ଷା ପଡ଼ିବ। ସମସ୍ତେ ଲିଙ୍କ୍ କର, ଲିଙ୍କ୍ ସେୟାର କର ଆଉ ସବସ୍କ୍ରାଇବ୍ କର। ଯେଉଁମାନେ ନୂଆ କରି ଭିଜିଟ୍ କରୁଛ, ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କର। Thank you.